ଏତଦ୍ୱାରା ଚିଲିକାର ସମସ୍ତ ମତ୍ସ୍ୟଜୀବୀ ଭାଇମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫଳରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ଅଛି। ତେଣୁ ଯେକୌଣସି ମତ୍ସ୍ୟଜୀବୀ ଚିଲିକା ମଧ୍ୟରେ ଉପସ୍ଥିତ ଅଛନ୍ତି, ତାଙ୍କୁ ତୁରନ୍ତ ଫେରିଆସିବା ପାଇଁ ବାର୍ତ୍ତା ଦିଅନ୍ତୁ।
ସମ୍ଭାବ୍ୟ ବାତ୍ୟା ମୋନ୍ଥା ଆନ୍ଧ୍ରମୁହାଁ ହୋଇଥିଲେ ବି ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ସହ ପବନ ବହିବାର ସମ୍ଭାବନା ଅଛି। ଖୋର୍ଦ୍ଧା ଜିଲ୍ଲାରେ ବାତ୍ୟାର ପ୍ରଭାବ ପଡ଼ିପାରେ ବୋଲି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ସମୟରେ ଚିଲିକା ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟ ବିଭାଗ ପକ୍ଷରୁ ଚିଲିକାରେ ମାଛ ମରା ସହ ଡଙ୍ଗା ନେବାକୁ ବାରଣ କରାଯାଇଛି। ଏଥିପାଇଁ ବାଲୁଗାଁ ମତ୍ସ୍ୟ ବିଭାଗ ଡିଏଫ୍ଓଙ୍କ କାର୍ଯ୍ୟାଳୟ ପକ୍ଷରୁ ଚିଲିକା କୂଳରେ ଥିବା ବିଭିନ୍ନ ଜେଟିରେ ମାଇକ୍ରେ ପ୍ରଚାର କରାଯାଉଛି। ମାଇକ୍ ସାହାଯ୍ୟରେ ମତ୍ସ୍ୟ ବିଭାଗ କର୍ମଚାରୀମାନେ ବାଲୁଗାଁ, ବଡ଼କୂଳ, ସୋରଣ, କାଳୁପଡ଼ା ଘାଟ, ପାଣିଦୁଆର, ବାଲିପାଟପୁର, ଭୂଷଣ୍ଡପୁର ଆଦି ଜେଟିରେ ବୁଲି ବୁଲି ପ୍ରଚାର ମାଧ୍ୟମରେ ସଚେତନତା ବାର୍ତ୍ତା ଦେଉଛନ୍ତି।
ଡଙ୍ଗାଜାଲ ମେସିନକୁ ସୁରକ୍ଷିତ ଜାଗାକୁ ଆଣନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ। ସୌଜନ୍ୟ, ଜିଲ୍ଲା ମତ୍ସ୍ୟ ଅଧିକାରୀ, ଜୀବ ପ୍ରଯୁକ୍ତି।
ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ଚିଲିକାରେ ମାଛ ମାରିବା ସହ ଡଙ୍ଗା ବାହନ କରିବାକୁ ବାରଣ କରାଯାଇଛି। ଏହାସହ ନିଜର ଡଙ୍ଗା ଜାଲକୁ ସୁରକ୍ଷିତ ରଖିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଇଛି।
ମୁଁ ସମସ୍ତ ମତ୍ସ୍ୟଜୀବୀ ଭାଇମାନଙ୍କୁ, 145 ଖଣ୍ଡ ଗ୍ରାମର ସମସ୍ତ ମତ୍ସ୍ୟଜୀବୀ ଭାଇମାନଙ୍କୁ ଅନୁରୋଧ କରୁଛି, ବାତ୍ୟା ମୋନ୍ଥା ଆସନ୍ନ ପ୍ରାୟ 26, 27, 28, 29 ପୁରା ଆଲର୍ଟ କରାହେଇଛି ସରକାରଙ୍କ ତରଫରୁ ଏବଂ ମତ୍ସ୍ୟଜୀବୀ ବିଭାଗ ତରଫରୁ ମଧ୍ୟ ସତର୍କ କରାହେଇଛି। ଆମେ ସମସ୍ତେ ନିଜ ଜୀବନକୁ ସୁରକ୍ଷିତ ରଖିବା। ଚିଲିକାକୁ କେହି ଯିବାନି କି ଚିଲିକାରେ କେହି ଏଇନା ମତ୍ସ୍ୟ ସମ୍ପଦ ଆମେ ଧରିବା ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କେହି ଆମେ ଚିଲିକାକୁ ଯିବାନି। ନିଜ ଜୀବନ ବଞ୍ଚିଲେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ମାଛ ଧରିପାରିବା ଏବଂ ବାତ୍ୟାର କେମିତି ମୁକାବିଲା କରିବା ଏବଂ ଘରେ ସୁରକ୍ଷିତ ରହିବା, ନିଜ ନିଜ ଜୀବନ ଜୀବିକାକୁ କେମିତି ସୁରକ୍ଷିତ ରଖିବା, ସେ ବାବଦରେ ସମସ୍ତେ ଚିନ୍ତା କରିବା ପାଇଁ ମୁଁ ମତ୍ସ୍ୟଜୀବୀ ମହାସଂଘ ତରଫରୁ ଅନୁରୋଧ କରୁଛି।
ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।